2015 ଠାରୁ ପ୍ରଥମ ଇନିଂସରେ 400ରୁ ଅଧିକ ରନ୍ ସ୍କୋର କରିବା ପରେ ଭାରତ କେବେ ହାରିନାହିଁ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓକୁ କରନ୍ତୁ ଲାଇକ୍ ଆଉ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଜାଣିନେବା ପୁରା ଖବର। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚର ଶେଷ ମ୍ୟାଚ୍ ବର୍ମିଂହାମ ଷ୍ଟାଡିୟମରେ ଖେଳାଯାଉଛି। 3 ଦିନିଆ ଖେଳ ଶେଷ ହେବା ବେଳକୁ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ 125 ୱିକେଟ୍ ହରାଇ 3 ୱିକେଟ୍ ହରାଇଥିଲା। ପ୍ରଥମ ଇନିଂସର ଆଧାରରେ ଭାରତର ମୋଟ 257 ରନ୍ ରହିଛି। ଏହି ମ୍ୟାଚରେ ଭାରତ ପ୍ରଥମ ଇନିଂସରେ 416 ରନ୍ ସଂଗ୍ରହ କରିଥିଲା। ଏହାର ଉତ୍ତରରେ ଇଂଲଣ୍ଡ ଦଳ ମାତ୍ର 284 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଏବଂ ମ୍ୟାଚରେ ପଛରେ ପଡ଼ିଥିଲା। ପ୍ରଥମ ଇନିଂସରେ 400 ରନ୍ ସ୍କୋର କରିବା ପରେ ଭାରତର ଆକଳନ ଉତ୍କୃଷ୍ଟ ଏବଂ ଏହି ମ୍ୟାଚରେ ଭାରତୀୟ ଦଳର ବିଜୟ ମଧ୍ୟ ପ୍ରାପ୍ତ ନିଶ୍ଚିତ ମନେପଡ଼ୁଛି। 2015 ପରଠାରୁ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 400ରୁ ଅଧିକ ରନ୍ ସ୍କୋର କରିବା ପରେ ଗୋଟିଏ ମ୍ୟାଚ୍ ବି ହାରିନାହିଁ। ଗତ 7 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ 18 ଥର ଟେଷ୍ଟ ମ୍ୟାଚରେ ପ୍ରଥମ ଇନିଂସରେ 400ରୁ ଅଧିକ ରନ୍ ସଂଗ୍ରହ କରିଛି। ଏହି 18ଟି ମ୍ୟାଚ୍ ମଧ୍ୟରୁ 15ଟି ମ୍ୟାଚ୍ ମଧ୍ୟରେ ସେମାନେ ଜିତିବା ବେଳେ ତିନୋଟି ମ୍ୟାଚ୍ ଡ୍ର ହୋଇଛି। ଏହି ଆଧାରରେ ଏଜବାଷ୍ଟନରେ ଟିମ୍ ଇଣ୍ଡିଆ ବିଜୟ ମଧ୍ୟ ନିଶ୍ଚିତ ମନେପଡ଼ୁଛି।